ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସ୍ଥିତ ନୂଆଗଡ଼ଠାରେ ହେଉଥିବା ପୋଲର ନିର୍ମାଣ କାର୍ଯ୍ୟ ଚାଲୁ ରହୁଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଉକ୍ତ ପୋଲର ନିର୍ମାଣ କାର୍ଯ୍ୟରେ କମ୍ ଦାମର ସିମେଣ୍ଟ ଆଣି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। ଏହାସହ ଉକ୍ତ ପୋଲର କଂକ୍ରିଟ ଧଳା ଚିପ୍ସ ବ୍ୟବହାର କରାଯାଉଛି ବୋଲି ଏବଂ ବର୍ଷା ହେଉଥିଲେ ମଧ୍ୟ ପୋଲର କଂକ୍ରିଟ ନିର୍ମାଣ କରାଯାଉଛି, ଯାହା ଦ୍ୱାରା ବର୍ଷା ପାଣିରେ ସିମେଣ୍ଟ ଓ ବାଲି ଧୋଇ ନେଉଛି। ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଠିକାଦାର ନିଜର ମନମୁଖୀ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି କୌଣସି ସରକାରୀ ଷ୍ଟାଫ୍ ବି ଏଠି ରହୁନାହାନ୍ତି। ତାପରେ ନିମ୍ନମାନର ସିମେଣ୍ଟ ଦିଆଯାଉଛି, ବାଲି ଚିପ୍ସ ଏହାର ଉଚିତ ପରିମାଣରେ ଦିଆଯାଉନି। ଏଣୁ ଏହା ପାଇଁ ଏହାର କହିବାରୁ କିଛି ଶ୍ରମିକକୁ ଆଜି ବାହାର କରିଦେଇଛନ୍ତି।
ନାଇଁ, କାମ ତ ଆମର ଆରମ୍ଭ ହେଲାଣି 3 ଦିନ ହେଲାଣି। ଆମେ ତ ସବୁଦିନ ଆସିକି ରହୁଛୁ ଏଠି। ଆସୁଛୁ ସକାଳ 8ରୁ, ଯାଉଛୁ ରାତି 9ଟା ବେଳକୁ। କାଲି ସରିଗଲା ସିମେଣ୍ଟ, ତେଣୁ ବନ୍ଦ ଥିଲା। ଏବେ ଜଷ୍ଟ ଏଇଟା ପହଞ୍ଚିଲା, ଆରମ୍ଭ ହେଉଛି। ନାଇଁ, ସିମେଣ୍ଟ ଆମର ଆସିଥିଲା 2000 ବ୍ୟାଗ୍ ଆସିଥିଲା କୋଣାର୍କ ସିମେଣ୍ଟ। ତାପରେ ସରିଗଲା ପରେ 25 ବସ୍ତା ତାର ଥିଲା ଜିନ୍ଦଲ ସିମେଣ୍ଟ, ଯେଉଁଟାକି ଆମର ଆପ୍ରୁଭାଲ୍ ଅଛି, ଆମର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ ଆପ୍ରୁଭାଲ୍ ଅଛି, ଜିନ୍ଦଲ ସିମେଣ୍ଟ ବି ୟୁଜ୍ କରିପାରିବ। ତେଣୁ ସେଇଟା ଲାଗିଥିଲା, ବଳକା ଥିଲା, ଆଉ ତ ସରିଗଲା, ଆଉ ନାହିଁ।
ଆଜି ଖଳି ଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ।